ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ଅନୁପମ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ବାଇବଲ ବାଣୀ ରଖିବା ନିମନ୍ତେ ପରମେଶ୍ୱର ଅନୁଗ୍ରହ କରିଅଛନ୍ତି। ତେଣୁ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହେଉ। ତେବେ ଆସନ୍ତୁ, ଆମ୍ଭେମାନେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଆପଣମାନେ ଶୁଣନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। Number 1, always stick to the God's word, not to the Satan's word. ସର୍ବଦା ଈଶ୍ୱରଙ୍କ ବାକ୍ୟ ସହିତ ଲାଗି ରୁହନ୍ତୁ, ଜଡ଼ିତ ହୋଇ ରୁହନ୍ତୁ, ଶୟତାନର ବାକ୍ୟ ସହିତ ନୁହେଁ। Number 2, if you meditate on the cross of Calvary, then it will not be hard and difficult for you to study and obey the Bible anymore. ଯଦି ଆପଣ ଯୀଶୁଙ୍କ କ୍ରୁଶୀୟ ପ୍ରେମକୁ ଅନୁଧ୍ୟାନ କରିବେ, ତେବେ ବାଇବଲକୁ ଅଧ୍ୟୟନ କରିବା ଏବଂ ତାହାକୁ ପାଳନ କରିବା ଆପଣଙ୍କ ନିମନ୍ତେ ଆଉ କଷ୍ଟକର ବିଷୟ ହେବ ନାହିଁ। ଏବଂ ଶେଷରେ number 3, if you don't study the Bible, you deserve to be deceived. ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ବାଇବଲକୁ ଅଧ୍ୟୟନ କରିବେ ନାହିଁ, ତେବେ ଆପଣ ପ୍ରବଞ୍ଚିତ ହେବା ନିମନ୍ତେ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।